ଆମେ ସିଧାସଳଖ ଟିକେ ଦେଖେଇବୁ। ବର୍ତ୍ତମାନ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛନ୍ତି, କଣ କହୁଛନ୍ତି ସେ ପ୍ରେସ୍ ମିଟ୍ରେ ଶୁଣିନେବା।
ବିଜେଡିର ଅସନ୍ତୋଷ ନେତା ଆପଣମାନଙ୍କୁ ବାରମ୍ବାର ଭେଟୁଛନ୍ତି, ଆସୁଛନ୍ତି, ଅନ୍ୟ ଲୋକମାନେ ଭେଟୁଛନ୍ତି, ଆସୁଛନ୍ତି, ଆଲୋଚନା ହେଉଛନ୍ତି। ଏଇ କଥାକୁ ନେଇକି ଆପଣ ଯେହେତୁ ଗୋଟେ ବିଦ୍ରୋହୀ ହେବେ, ସେଥିପାଇଁ ଗୋଟେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେଉଁଥିପାଇଁ ସେଇଥିପାଇଁ ତାକୁ ବିଶ୍ୱାସଘାତକ ଶବ୍ଦକୁ ସେମାନେ ଯୋଡ଼ିଲେ ତାଙ୍କ ପ୍ରେସ୍।
ଆସୁଛନ୍ତି ତ ସମସ୍ତେ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି ଦଳ ସମ୍ପର୍କରେ କିଛି ଆଲୋଚନା ହେଇନି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଥିଲି, ସମସ୍ତଙ୍କ ଆଗରେ କହିଥିଲି। କିନ୍ତୁ ଆସିଛନ୍ତି ସମସ୍ତେ, ଭେଟୁଛନ୍ତି। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ବାଲା ବି ହୁଅନ୍ତୁ, ସମସ୍ତେ ଆସୁଛନ୍ତି ବସି। ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ। କଥା ହେବା ପାଇଁ କଣ ମନା ଅଛି?
ସାର୍, ଆପଣଙ୍କ ପୁଅ ପ୍ରଥମ ଥର ବିଧାୟକ ହେଲେ, ରାଜନୀତିରେ ଅଧିକ ଦିନ ବି ହେଇନି, କିନ୍ତୁ କିଛି ବର୍ଷ ପୂର୍ବେ ଆପଣଙ୍କ ସହ ଯାହା ବିଜେଡି କରିଥିଲା ସେଇଭଳି ଘଟଣା ପୁଅଙ୍କ ସହ ବି ଘଟିଲା।
ହେଇଥିବ, ହେଇଥିବ ତା।
ଆପଣ କହୁନାହାନ୍ତି।
ସାର୍, ନବୀନ ଭୟ କରୁଛନ୍ତି କି ଆଜି ବି ଆପଣଙ୍କୁ?
ହଁ,
ଆଜି ବି ନବୀନ ଆପଣଙ୍କୁ ଭୟ କରୁଛନ୍ତି କି ସେଥିପାଇଁ ଏଭଳି ଦ୍ୱିତୀୟ ଥର?
ନବୀନ ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠେଇଦେଲେ ଯେ "Convey my regards to your father, how is? Media ବି ସମସ୍ତେ ଜାଣିଛନ୍ତି। ବାସ୍, ତା ଛଡ଼ା ଆଉ କିଛି ମୁଁ ଜାଣିନି।
ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିବେ କି?
ସେଇଟା ତାକୁ ପଚାରିବ, ସେ ଆସିଲେ। ସେ ତାର ପ୍ରୋଗ୍ରାମ ଯାଇଛି, ଆସିଲେ ପଚାରିବ ସେ ଭେଟିବ କି ନାହିଁ।
କିନ୍ତୁ ସାର୍, ଯୋଉ କାରଣକୁ ନେଇକି ସମସ୍ତେ ଖୋଜୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, ଯେ ଗୋଟେ ପଟେ ଦଳ କହୁଛି ଦଳ ବିରୋଧୀ ବିଶ୍ୱାସଘାତକତା,
ସେ ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି।
ଆପଣ ସାର୍ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କ ଅଭିଜ୍ଞତା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେବ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, ଏଠି ବି କିଛି ଶୁଭିଲାନି। ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ଼୍ ବଡ଼ି ପହଞ୍ଚିଲା କୋରମଣ୍ଡ ହାଉସ୍।
ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଏ କଥା ଶୁଣିଲା ପରେ?
ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ଦେଖିଲି ମୋତେ କିଛି ନଥିଲା। ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ, ଦଳ ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଏନି ସେଠିକି, କିନ୍ତୁ ଖବର ପାଏ। ଦଳର ପ୍ରତିଷ୍ଠା ଦିବସ ହଉ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତକତା, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ, ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ।
କାରଣ କିଛି ନେତା କାଲି ବିଜେଡିର ସାଙ୍ଗେ ସାଙ୍ଗେ ଆସିଲେ ଓ ମିଡିଆରେ ବାଇଟ୍ ଦେଲେ କି ଦୁର୍ନୀତିଖୋର, ବିଶ୍ୱାସଘାତକ ଥିଲେ, ସେଥିପାଇଁ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା।
ଦଳର ମୁଁ କାଲି ରାତିରେ ପହଞ୍ଚିଲା ପରେ ଦେଖିଲି କିଛି ବିଜେପି ନେତା ବି ତାକୁ ଫୋନ୍ କରିଛନ୍ତି।
ଆପଣଙ୍କୁ?
କଣ ଫୋନ କରି କଣ କହିଲେ?
ତାକୁ କ'ଣ କହିଲେ, ମୋତେ ସବୁ ଫୋନ୍ ଫାନ୍ କରିଥିଲେ, ଏ କଥା ବି କହିଲେ।
ସାର୍, ଏରିଆ ତ କାଲି ଆପଣ ଥିଲେ, ଏ ଯୋଉ ଆକ୍ସନ ପରେ ଏରିଆ ଲୋକ ବା ସମର୍ଥକ ମାନେ କ'ଣ ସାର୍ କେମିତି ଦେଖୁଛନ୍ତି ଆପଣ?
ଏରିଆରେ କାଲି ମୁଁ ବେଶୀ ସମୟ ରହିନି, ଅନ୍ୟ କାର୍ଯ୍ୟକ୍ରମ ଥିଲା ଗୋଟେ, ଏକ୍ସ ଏମ୍ଏଲ୍ଏଙ୍କ ମୃତ୍ୟୁ, ଆଉ ଗୋଟେ ଥିଲା ଯଜ୍ଞ କାର୍ଯ୍ୟକ୍ରମ। ଏରିଆରେ ଯେତିକି ଥିଲେ ସେଠି ସମସ୍ତେ ସକ୍, ଦୁଃଖିତ।
ପାଟକୁରା ସଂଗଠନ ଉପରେ ଆଉ କିଛି ପ୍ରଭାବ ପଡ଼ିବନି? ଅରବିନ୍ଦ ମହାପାତ୍ରଙ୍କ ରାଜନୀତିକ କ୍ୟାରିୟରରେ କିଛି ପ୍ରଭାବ ପଡ଼ିବନି?
ପାଟକୁରାରେ କିଛି ପଡ଼ିଲା ଭଳିଆ ମୋତେ ଲାଗୁନି। ପାଟକୁରା ତ ସମସ୍ତେ ବିଜେଡ଼ି ବାଲା ତ ସାଙ୍ଗେ ଅଛନ୍ତି, ଆଉ ପ୍ରଭାବ କେମିତି ପାଟକୁରା କିଛି ପ୍ରଭାବ ପଡ଼ିଲା ଭଳିଆ ଦେଖାଯାଉନି।
ସାର୍, ଆପଣଙ୍କର ଆଗ ସୂଚନା ହେଲା କି ଆପଣଙ୍କ ସହ ଘଟିଥିଲା ଯେମିତି ସେମିତି ହେଲା କି?
25 ବର୍ଷ ତଳର କଥା ଗଲାଣି ନା, ସେଗୁଡ଼ା ଆଜି ଅଛି ସବୁ
କିନ୍ତୁ ଉଣା ସାର୍,
ବିଜେଡିର ମନେ ପଡ଼ିଯାଇଥିବ 25 ବର୍ଷ ତଳର କଥା।
ନୂଆ। କାହାର ମୋର ତ 5 ବର୍ଷ ତଳର କଥା ମନେ ପଡ଼ୁନି।
କିନ୍ତୁ ଉଣା ଅଧିକ ଚର୍ଚ୍ଚା ହଉଛି ଯେ ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଲା, ଏଇ କଥାକୁ କେମିତି ଦେଖୁଛନ୍ତି?
ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି। ବାପା କଣ ମର୍ଡର କରିଛନ୍ତି ଆ ଭିତରେ କିଛି?
ସେଠି କୁହାଯାଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେବା, ତାପରେ
ଆପଣ ଗୁଡ଼ାଏ ନେତାଙ୍କୁ ଭେଟିଛନ୍ତି।
ମୁଁ କହିଲି ପରା, ଭେଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କିଛି କଥା ହେଇନି।
ନୂଆ ଦଳ ଚର୍ଚ୍ଚା।
ମୁଁ ସେଦିନ ସମସ୍ତଙ୍କୁ କହିଥିଲି। ମୁଖ୍ୟମନ୍ତ୍ରୀ ମୁଁ କହିଲି ସବୁ ଦଳର ନେତା, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ସରକାର ଅଛନ୍ତି ସେ ହଉ, ରାଜନୈତିକ ମିତ୍ରତା ସମସ୍ତ ସାଙ୍ଗରେ ରହିବ, ସମସ୍ତ ସାଙ୍ଗରେ ଭେଟଘାଟ ହେବ, କଥାବାର୍ତ୍ତା ହେବ। କିନ୍ତୁ ଦଳ ବିଷୟରେ ମୁଁ କହିଲି ଯେ ଆଦୌ ମୁଁ ଆକୁ ଖଣ୍ଡନ କରିବା ପାଇଁ ଚାହେଁ ଦଳ ବିଷୟରେ କୌଣସି।
ସାର୍, ଇଏ ଭୟ ଥିଲା କି ଯଦିଓ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇନଥିଲା, କିନ୍ତୁ
ଯାହାଙ୍କ ପାଖରେ ଥିଲା ତାଙ୍କୁ ପଚାରିଲେ ସେ କହିବେ କ'ଣ ହେଇଛି।
ଏ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁମାନେ କହିଲେ ବିଶ୍ୱାସଘାତକ, ସେମାନେ କେତେ ବିଶ୍ୱସ୍ତ?
ସେଇଟା ଲୋକ ବିଚାର କରିବେ, କିଏ ବିଶ୍ୱାସଘାତକ ଲୋକ ବିଚାର କରିବେ।
ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି, ବାରମ୍ବାର ଅରବିନ୍ଦ ମହାପାତ୍ର ମିଡିଆରେ କହୁଥିଲେ କି ନବୀନ ମୋ ନେତା, ପାଣ୍ଡିଆନ ନୁହଁ, ନବୀନ ମୋ ନେତା। ଆଉ ଯଦି ଦୁର୍ନୀତିଖୋରଙ୍କୁ ଧରିବାର ଅଛି ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଧରୁ, ଆକ୍ସନ ନଉ, ଡାଟା କାଢୁ, ଏସବୁ କଥା ଟିକେ ଖଟକିଲା କି ବିଜେଡି?
ପାଣ୍ଡିଆନକୁ ବାନ୍ଧନ୍ତୁ, ସିଧାସଳଖ କହିଛନ୍ତି।
ବିଧାନସଭାରେ କହିଥିଲେ।
ହଁ, ସେ ବିଧାନସଭାରେ କହିଥିବେ, ମୁଁ ଶୁଣିଥିଲି। ସେ ବିଜେପିକୁ ସରକାରକୁ ଆଖି ରଖି କହିଥିଲା, ସବୁବେଳେ ଅଭିଯୋଗ କରୁଛ, ଯଦି ସାହସ ଅଛି କର। ଏଟା ସାଧାରଣ ଭାବରେ ଏ ପ୍ରଶ୍ନ ଉଠିବ ନା।
ଏଇ ବୟାନ ସାର୍ ଅଡୁଆ କରେନି? ଏଇ ବୟାନଟା ସାର୍ ଅଡୁଆ କରେନି?
ମୁଁ ଜାଣିନି, ଏ ବୟାନ ତ କିଛି କ୍ଷତି ବୟାନ ନାହିଁ ଏଇଟା।
ଏବେ ସାର୍ ନେକ୍ସଟ ଆକ୍ସନ କ'ଣ?
ଆପଣ ପୁଅ କ'ଣ ପରାମର୍ଶ ଦେବେ? ପୁଅ କ'ଣ ନେକ୍ସଟ ଆକ୍ସନ ନେବେ? ପୁଅ କ'ଣ ପରାମର୍ଶ
ସେ କ'ଣ ନେବ ସେ ଆସିଲେ କହିବ।
ଆପଣ ସାର୍ କ'ଣ ଆଲୋଚନା ହେଲାଣି?
ହଁ,
ଆଲୋଚନା କ'ଣ ହେଲାଣି ସାର୍? କ'ଣ ଆଗକୁ ହବ, କ'ଣ
ନାଇଁ, ସେ ତାର କାର୍ଯ୍ୟକ୍ରମ ଯାଇଛି। ଆଜି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ତାର ଏରିଆ ଭିତରେ। ଏରିଆ ଭିତରେ ସ୍କୁଲ କାର୍ଯ୍ୟକ୍ରମ, ନାନା କାର୍ଯ୍ୟକ୍ରମ ବହୁତ ଅଛି, ଯାଇଛି।
ଆପଣ କ'ଣ ପରାମର୍ଶ କ'ଣ ଦେବେ?
ଆପଣଙ୍କ ସାର୍ ପରାମର୍ଶ କ'ଣ ରହିବ?
ସେ ତ ବିଧାୟକ ଭାବରେ ତା କାମ କରିବ ଅଞ୍ଚଳରେ ନା। ବିଧାୟକ ଯେ ନିର୍ବାଚିତ ହେଇଛି ସେ ତା ଅଞ୍ଚଳରେ ସେବା କରିବ, ତା ଅଞ୍ଚଳରେ ଲୋକଙ୍କ କଥା ବୁଝିବ, ସେ ତ କାମ କରିବନି।
ନବୀନଙ୍କ ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡ଼ିବନି ଏଇଟା?
ଆପଣଙ୍କ ସାର୍ ଜାତୀୟ ଦଳ ଯୋଗଦେବେ?
ହଁ,
ତାଙ୍କ ଭବିଷ୍ୟତ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିବ?
ଭବିଷ୍ୟତ କଥା କିଏ କହିପାରିବ? କାଲି ସକାଳେ କ'ଣ ହେବ, ବାତ୍ୟା ହେବ, ଏଇଟା ମୁଁ କହିପାରୁନି, ଏ ମୌସୁମୀ କହିପାରିବ। କାଲି ବାତ୍ୟା ହେବ କିଏ କହିପାରିବ?
ନା ନା।
କ'ଣ ସେଇଟା?
Okay sir.
ସେଇଟା କ'ଣ?
ସାର୍, ଏବେ ତାହେଲେ ଦଳ ଭିତରେ ଗୋଟେ କୋଣଠେସା ହେଇକି ରହିଛି।
ହଁ।
ନିଲମ୍ବିତ ହେଲା ପରେ ଦଳରେ ତାଙ୍କର ଭୂମିକା।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଏବଂ ତାଙ୍କର କହିବା କଥା, ପୂର୍ବରୁ ବି କୌଣସି ଦଳର ନେତାଙ୍କ ସହ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଆଲୋଚନା ହୋଇନି, ସବୁ ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ କାହିଁକି ତାଙ୍କ ପୁଅକୁ ମାନେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ତାହା ତାଙ୍କ ବି ଆଶ୍ଚର୍ଯ୍ୟ ଭିତରେ ଅଛି। ସେ ବି ତାର କାରଣ ଜାଣିନାହାନ୍ତି। ଯେହେତୁ ପୁଅ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମରେ ବାହାରେ ଅଛନ୍ତି, ସେ ଆସିଲା ପରେ ପ୍ରକୃତ କଥା କହିବେ। କିନ୍ତୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା କି ଯେଉଁପରି ଭାବରେ ପୂର୍ବରୁ ପାରମ୍ପରିକ ଶତ୍ରୁତା ରହିଥିଲା ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାପରେ ବି 2024 ନିର୍ବାଚନର ଜଷ୍ଟ କିଛି ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ଭରସା କରି ଦଳ ତରଫରୁ ଟିକଟ ଦିଆଗଲା। ତା ପରବର୍ତ୍ତୀ ସମୟରେ ସେ ନିର୍ବାଚିତ ମଧ୍ୟ ହୋଇଗଲେ, ଜିତିଲେ, ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ 2 ବର୍ଷ ପରେ ହେଲା କ'ଣ ଯେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା? ଯେଉଁପରି ଭାବରେ ଉତ୍ତର ରଖିଛନ୍ତି ବର୍ତ୍ତମାନ ଦଳୀୟ ନେତାମାନେ, ବିଜେଡି ନେତାମାନେ ଯେଉଁ ଉତ୍ତର ରଖିଛନ୍ତି କି ଦୁର୍ନୀତି ଏବଂ ବିଶ୍ୱାସଘାତକତା, ଏଇ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ସେ ବିଶ୍ୱାସଘାତକତା କଲେ ତାକୁ ନେଇକି ଚର୍ଚ୍ଚା ଆଲୋଚନା, ସେ କଥା ଅବଶ୍ୟ ଚିଠିରେ ମେନସନ ନାହିଁ, କିନ୍ତୁ ଖୋଜିବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି କି ପ୍ରକୃତରେ ବିଶ୍ୱାସଘାତକତା କୋଉ ଦିଗରୁ ଅଛି। ବାପାଙ୍କ ସହିତ ସମ୍ପୃକ୍ତି ନେଇକି ବିଶ୍ୱାସଘାତକତା କଥା କୁହାଯାଉଛି ନା ଶାସକ ଦଳ ସହ ସେ ଯେମିତି ଭାବରେ କିଛି ଘଟଣା ସହିତ ଆସୋସିଏଟେଡ୍ ଅଛନ୍ତି କିମ୍ବା କାହାକୁ ଭେଟ କରିଛନ୍ତି ବୋଲି ବି ଚର୍ଚ୍ଚା ହେଉଛି, ତ ସେ କଥାକୁ ନେଇକି ବିଶ୍ୱାସଘାତକତା ବୋଲି କୁହାଯାଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁପରି ଭାବରେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, 2024 ପୂର୍ବରୁ ଯେମିତି ଭାବରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ରହିଥିଲା ବିଜେଡି ସୁପ୍ରିମୋ ଏବଂ ବିଜୟ ମହାପାତ୍ରଙ୍କ ଭିତରେ, ଆଶା କରୁନଥିଲୁ କି ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦିଆଯିବ। ଲାଷ୍ଟ ମିନିଟ୍ରେ ଯିଏ ଜଏନ୍ କରୁଛନ୍ତି, କିଛି ଦିନ ପୂର୍ବରୁ ଇଲେକ୍ସନର ଜଏନ୍ କରୁଛନ୍ତି ଏବଂ ଦଳ ତାଙ୍କୁ ବିଶ୍ୱାସ କରି ଟିକେଟ ଦେଉଛି, ସେ ଜିତି ବି ଯାଉଛନ୍ତି। ଏଇ 2 ବର୍ଷରେ ହେଲା କ'ଣ କି ଏମିତି ବିଶ୍ୱାସଘାତକତା ବୋଲି ଗୋଟେ ଟ୍ୟାଗ୍ ଲାଇନ୍ ତାଙ୍କ ପଛରେ ଆଡ୍ ହେଇଗଲା ଏବଂ ତାଙ୍କୁ ଦଳରୁ ନିଲମ୍ବନ କରିଦିଆଗଲା? ଶ୍ରୀଯୁକ୍ତ ଦାସ ଶୁଣିପାରୁଛନ୍ତି? ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାରୁ ତ ସଠିକ ଭାବରେ ବାରି ହୋଇପାରୁନାହିଁ, କାହିଁକି ନା ବିଜୟ ମହାପାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିୟର କହୁନାହାନ୍ତି କି ପ୍ରକୃତରେ କୋଉ ଘଟଣାକୁ ନେଇକି କ'ଣ ଘଟିଥାଇପାରେ, ଅନୁମାନ କ'ଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏକଥା ବି ସସ୍ପେନ୍ସ ରହିଛି, ଆଉ ବିଜୟ ମହାପାତ୍ର ମଧ୍ୟ ଏକଥା କହୁଛନ୍ତି କି ସେ ମଧ୍ୟ ଜାଣିନାହାନ୍ତି ଘଟଣା କ'ଣ, କାହିଁକି ତାଙ୍କ ଉପରେ ନିଲମ୍ବନ ହୋଇଛି, ସେ କଥା ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ ଏକଥା ଗୋଟେ କଥା ବନ୍ଦିତା, ଦେଖନ୍ତୁ, ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି କିମ୍ବା ରାଜନୈତିକ ମହଲରେ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଯଦି ଆଧାରକୁ ନେବେ, କୁହାଯାଉଛି ଏଇ ବିଗତ କିଛି ଦିନ ହେବ କି ସେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଭଲ ଭାବେ ମଧ୍ୟ ପାର୍ଟିସିପେଟ୍ କରୁନଥିଲେ। ନିକଟରେ ମଧ୍ୟ ବିଜେଡ଼ି କେନ୍ଦ୍ରାପଡ଼ାରେ ଏସ୍ପି ଅଫିସ୍ ଘେରାଉ କରିଥିଲା, ସେଥି ମଧ୍ୟ ସେ ସାମିଲ ନଥିଲେ। କିନ୍ତୁ ଦଳ ନେତା ଯେଉଁମାନେ ରହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ନେତା ରହିଛନ୍ତି, ହୁଏତ ଜିଲ୍ଲା ସ୍ତରରେ ମଧ୍ୟ ତାଙ୍କର ଏଭଳି କିଛି ଆଭିମୁଖ୍ୟ ଦେଖାଇଛନ୍ତି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ମଧ୍ୟ ଦଳ କିଛି ଠିକ୍ ଭାବେ ଦଳ ପ୍ରତି ମଧ୍ୟ ଠିକ୍ ହୋଇନାହିଁ, ଏକଥା ମଧ୍ୟ ନବୀନଙ୍କ କାନରେ ପଡ଼ିଛି, ନେତାମାନେ ହୁଏତ ଫିଡ଼ବ୍ୟାକ୍ ଦେଇଛନ୍ତି, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ବିଧାନସଭା କଥା କୁହାଯାଉଛି, ବିଧାନସଭାରେ ତାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ସମସ୍ତେ ଶୁଣିଛନ୍ତି। ସେ ସିଧାସଳଖ ମଧ୍ୟ କହୁଥିଲେ ନବୀନ ମୋ ନେତା ବୋଲି କହିଛନ୍ତି। କିନ୍ତୁ ଆଉ କିଛି ଘଟଣାକ୍ରମ ଯେତେବେଳେ ପୂର୍ବ ସରକାରଙ୍କ କରପସନକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ନେତାଙ୍କ ଭିତରେ ଗୋଟେ କଥା କଟାକଟି ହେଉଥିଲା, ସେ ସମୟରେ ମଧ୍ୟ ସେ ଅନେକ ଗୁଡ଼ିଏ କଥା କହିଥିଲେ।
ଯେତେବେଳେ କି ଯଦି ସେଭଳି କିଛି ସତ୍ସାହସ ଅଛି, ଆପଣମାନେ ପୂର୍ବ କେସ୍ ଖୋଲନ୍ତୁ, ଭିଜିଲାନ୍ସ କେସ୍ କରି ବାନ୍ଧନ୍ତୁ, ଏଭଳି ଅନେକ କଥା ଗୁଡ଼ିକ କହିଥିଲେ। ସେ କଥାକୁ ନେଇ ଦଳ କିଛି ଆକ୍ସନ ନେଇଥାଇପାରେ।
ଏଇ କଥାକୁ ନେଇକି ଯୋଉ ଚର୍ଚ୍ଚା ହେଉଛି, ଅଜୟ ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ଶ୍ରୀଯୁକ୍ତ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସେଇ 2 ବର୍ଷ 2024ରୁ ବର୍ତ୍ତମାନ 2026 ହେଲା, ଏଇ 2 ବର୍ଷ ପର୍ଯ୍ୟନ୍ତ ଭରସା ଭିତରେ ଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ରାତି ଅଧିଆ ନିଲମ୍ବନର ଗୋଟେ ଲିଷ୍ଟ ଆସିଯାଉଛି, ଯୋଉ କଥା ନେଇକି ନିଜେ ଅରବିନ୍ଦ ମହାପାତ୍ର ବି କହୁଛନ୍ତି ସେ ଜାଣିନାହାନ୍ତି କ'ଣ ପାଇଁ ତାକୁ ନିଲମ୍ବନ କରାଯାଇଛି?
ହ୍ୟାଲୋ
ଶ୍ରୀଯୁକ୍ତ ଦାସ ଆଜ୍ଞା।
ଅସଲ କଥା ହଉଛି, ମଣିଷ ଯେତେବେଳେ ଭୟଭୀତ ହେଇଯାଏ ସେତେବେଳେ ଛାଇକି ମଧ୍ୟ ଡରେ। ମଣିଷ ଯେତେବେଳେ ଭୟଭୀତ ହେଇଯାଏ, ଏଇଟା ହଉଛି ତାର ଗୋଟେ ସୂଚନା। ଇଏ ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ ନିଜ ଦଳର ବହୁ ନେତା ଆପଣ ଦେଖିଥିବେ, ଯୋଉ ମେଳି କହୁଛନ୍ତି ବୟାନବାଜି କରିବା, ସାମନ୍ତରାୟଠୁ ଆରମ୍ଭ କରିକି ଭୂପେନ୍ଦ୍ରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁ ନେତା ବିଭିନ୍ନ ସମୟରେ ଯୋଉ ସବୁ ବକ୍ତବ୍ୟ ଦେଇଛନ୍ତି ଏବଂ ନୂଆପଡ଼ା ନିର୍ବାଚନ ମଧ୍ୟ ଉପନିର୍ବାଚନ ମଧ୍ୟ ଲୋକ ଦେଖିଲେ ଯେ ବିଜେଡି ନିର୍ବାଚନ ହାରିବା ପରେ ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ କାମ କରିବା ପରିବର୍ତ୍ତେ କ୍ରମାନ୍ୱୟରେ ଦଳର ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି।
ଆଜ୍ଞା।
ଏ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେବା ଫଳରେ ରାଜ୍ୟରେ ନୂଆ ଦଳ କଥା ମଧ୍ୟ ଚର୍ଚ୍ଚା ହଉଛି। ଏଇ ଭୟଟା ତାଙ୍କୁ ଦର୍ଶାଉଛି, କାହିଁକି ନୂଆ ଦଳଟା କେତେବେଳେ ଓଡ଼ିଶାରେ ହବ? ବିଜେଡି ଯେ 24 ବର୍ଷ ଶାସନ ଥିଲା, ବଡ ଦଳ, ତାର ଅବକ୍ଷୟଟା ଗୋଟେ ରାଜନୈତିକ ଶୂନ୍ୟତା ରାଜ୍ୟରେ ସୃଷ୍ଟି କରୁଛି ବୋଲି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଗୋଟେ ଡାଇରେକ୍ଟ ପ୍ରଶ୍ନ ମୋର ଆପଣଙ୍କୁ, ଆପଣ ତ ରାଜନୀତିକୁ ପୁରା ପାଖରୁ ଦେଖିଛନ୍ତି, ଗୋଟିଏ ପ୍ରଶ୍ନ ଟିକେ ଆପଣଙ୍କ ଅନୁଶୀଳନରୁ କୁହନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ମହାପାତ୍ର ଯେଉଁ ଚର୍ଚ୍ଚା ଭିତରେ ଥିଲେ, ଯେଉଁ ପ୍ରଶ୍ନ ଘେରରେ ଥିଲେ କି ନୂଆ ଦଳ ଗଠନରେ ତାଙ୍କର ଗୋଟେ ଉଲ୍ଲେଖନୀୟ ଭୂମିକା ରହିବ, ବାପାଙ୍କ ପାଇଁ ପୁଅ ବଳି ପଡ଼ିଗଲେନି ତ?
ନାଇଁ, ଯଦି କରିଛନ୍ତି ଏଇଟା ପେଟିନେସ୍। ବିଜୟ ମହାପାତ୍ରଙ୍କ ପୁଅ ବୋଲି ତ ସେ ଜାଣିଥିଲେ, ତା ସହିତ ଟିକେଟ ଦେଇଥିଲେ, ସେ ଜିତିଥିଲେ।
ଆଜ୍ଞା।
କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ବିଜେଡିର ବିଧାୟକ ହେଇଛନ୍ତି, ତେଣୁ ବିଜୟ ମହାପାତ୍ର ନିୟନ୍ତ୍ରିତ ହେଇଯିବେ, ଏଇଟା ଭାଇବା ଭୁଲ। ବିଜୟ ମହାପାତ୍ରଙ୍କର ଗୋଟେ ଅଲଗା ରାଜନୈତିକ ସ୍ଥିତି ଓଡ଼ିଶାରେ ଅଛି, ସିଏ ନୀରବ ହେଇଯିବେ ବୋଲି ଭାବିବା ଗୋଟେ ଭୁଲ। ଗଲା 25 ବର୍ଷ ହେଲା ସେ ବିଧାନସଭାକୁ ବି ଆସିପାରିନାହାନ୍ତି, ବିଭିନ୍ନ କଥା, କିନ୍ତୁ ତାଙ୍କର ଗୋଟେ ରାଜନୈତିକ ସ୍ଥିତି ଅଛି, ଅଲଗା ରାଜନୈତିକ ସ୍ଥିତି ଅଛି।
ହୁଁ
ତାଙ୍କ ପୁଅ ବିଜେଡିର ବିଧାୟକ, କିନ୍ତୁ ଆ ଅର୍ଥ ନୁହଁ ଯେ ବିଜୟ ମହାପାତ୍ର କୌଣସି କାମ କରିବେ ନୀରବ ରହିବେ, କାରଣ ପୁଅ ଯେହେତୁ ବିଜେଡିରେ ଅଛି, ତାହା ସମ୍ଭବ କି?
ହୁଁ ହୁଁ
ତେଣୁ ବିଜୟ ମହାପାତ୍ରଙ୍କ କାର୍ଯ୍ୟକଳାପକୁ ନେଇକି ଯଦି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ହୁଏ, ତାଙ୍କୁ କୁହାଯାଏ ଯୋଉଟା କହୁଛନ୍ତି ଦଳପତି ବିଶ୍ୱାସଘାତକତା। ଦଳପତି ବିଶ୍ୱାସଘାତ କାମ ସେ କଣ କଲେ? ବିଜୟ ଅରବିନ୍ଦ ମହାପାତ୍ର କୌଣସି ବିଶ୍ୱାସଘାତ କାମ କରିନାହାନ୍ତି। ଯଦି ତାଙ୍କର ବିଧାନସଭା ବୟାନକୁ ଦେଖାଯାଏ, ବାହାର ବୟାନ ଦେଖାଯାଏ।
ଆଚ୍ଛା, ପ୍ରଥମ ଥର ବିଧାୟକ ହେଲା ପରେ ଶ୍ରୀଯୁକ୍ତ ଦାସ, ଆପଣ ବି ଦେଖିଛନ୍ତି, ପ୍ରଥମ ଥର ବିଧାୟକ ହେଲା ପରେ ବିଧାନସଭାରେ ସବୁ ପ୍ରସଙ୍ଗକୁ ସେ ଶାଣିତ ସ୍ୱରରେ ଉପସ୍ଥାପନ କରୁଥିଲେ, ପ୍ରତ୍ୟେକଟି କଥାକୁ ମୁଦ୍ଦା ହିସାବରେ ସେ ସାମ୍ନାକୁ ଆଣୁଥିଲେ, ନିଜର ମାର୍ଜିତ କଥା ଏବଂ ମାର୍ଜିତ ଯେଉଁପରି ଭାବରେ ଭାଷାର ଶୈଳୀ ରଖୁଥିଲେ, ତାକୁ ନେଇକି ସେ ସମସ୍ତଙ୍କ ଭିତରେ ଖୁବ୍ ଜଲ୍ଦି ପ୍ରିୟ ପାତ୍ର ହୋଇଯାଇଥିଲେ, ପ୍ରିୟ ଭାଜନ ହୋଇଯାଇଥିଲେ।
ଏକ୍ଜାକ୍ଟଲି ଓଡ଼ିଶାରେ ୟଙ୍ଗ ଲେଜିସ୍ଲେଟର ମାନଙ୍କ ଭିତରେ ଯୋଉମାନଙ୍କ ଚାରିଆଡ଼େ ପ୍ରଶଂସା ହଉଛି, ତା ଭିତରେ ଅରବିନ୍ଦ ମହାପାତ୍ର ଅଗ୍ରଣୀ ଭୂମିକାରେ ଅଛନ୍ତି, ଏଇଟା ସମସ୍ତେ ସ୍ୱୀକାର କରିବେ ନା, କିନ୍ତୁ ତାଙ୍କର ସେ ଅନ୍ ରେକର୍ଡ।
ହୁଁ ଆଜ୍ଞା, ବିଲକୁଲ। ହୁଁ ହୁଁ
ଏବଂ ବାହାରେ ମଧ୍ୟ ଆପଣ ଯେମିତି କହିଲେ, ବାହାରେ ମଧ୍ୟ ଖବରକାଗଜ ସାଙ୍ଗରେ ବାର୍ତ୍ତା କରୁଛନ୍ତି, ସେ ସବୁବେଳେ ମାର୍ଜିତ ଆଉ ଶୃଙ୍ଖଳିତ ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ କହିପାରିବେନି ସେଥିରେ ମଧ୍ୟ କୌଣସି ବିଶୃଙ୍ଖଳା ଆଚରଣ କରିବାର ସେ ଦେଖିନି।
ହୁଁ ହୁଁ
ସେ କଣ କେନ୍ଦ୍ରାପଡ଼ା ଜିଲ୍ଲା କଥା କଣ କହୁଛନ୍ତି, ତାଙ୍କ ପାଖରେ ଯଦି କଣ ପ୍ରମାଣ ଥିବ ମୁଁ କହିପାରିବିନି, କିନ୍ତୁ ଏତେ ନାହିଁ, ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ ଲକ୍ଷ୍ୟ କରି ଆକ୍ସନ ହେଇଛି।
ଆଜ୍ଞା।
କିନ୍ତୁ ବିଜୟ ମହାପାତ୍ର କଣ ବିଜେଡିର ସଦସ୍ୟ କି?
ହୁଁ ହୁଁ
ବିଜେଡିର ସଦସ୍ୟ ସେ ନୁହନ୍ତି, ବିଜେଡିର ସଦସ୍ୟ ନାହାନ୍ତି ସିଏ। ତ ବିଜେଡି ଯେହେତୁ ଅରବିନ୍ଦ ମହାପାତ୍ର ବିଜେଡି ବିଧାୟକ, ସେଥିପାଇଁ ବିଜୟ ମହାପାତ୍ର ନୀରବ ରହିବେ, ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ଏଇଟା ତ କୋଉଠି ଚୁକ୍ତି ହେଇପାରିବନି ନା।
ହୁଁ ଆଜ୍ଞା।
ତାଙ୍କ ଭୂମିକା ମୁଁ ଗୋଟେ ଏଇଟା ପେଟିନେସ୍। ଆଉ ଯୋଉ ଦିଟା କଥା ସେ କହୁଛନ୍ତି, କରପ୍ଟ ଆଉ ବିଶ୍ୱାସଘାତକତା।
ହୁଁ
କରପ୍ଟ ଯୋଉମାନେ କହୁଛନ୍ତି, ଯୋଉ ନେତାମାନେ ସ୍ପୋକ୍ସ ପର୍ସନ କହୁଛନ୍ତି, ସେମାନେ ସାଧୁ, ସେମାନେ ସାଧୁ ବୋଲି ଯଦି କରପ୍ଟ ହେଇଥାନ୍ତା ଏ ଦଳ, ଗଲା ନିର୍ବାଚନ ଏମାନେ ହାରିଗଲେ କାହିଁକି ଆଜ୍ଞା? ଗଲା ନିର୍ବାଚନରେ ଲୋକମାନେ ନବୀନ ପଟ୍ଟନାୟକ ବିଶ୍ୱାସ କରୁଥିଲେ ଗୋଟାଏ କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଚଳୁଥିଲା ବୋଲି, କିନ୍ତୁ ଶେଷ ବେଳକୁ ଲୋକ ଅନୁଭବ କଲେ ଏଇଟା ଗୋଟେ ଏକଛତ୍ରବାଦୀ ମନମୁଖୀ କରପ୍ଟ ଗଭର୍ଣ୍ଣମେଣ୍ଟ ପରିଣତ ହେଇଛି। ଏବଂ ଦ୍ୱିତୀୟ କଥା, ଓଡ଼ିଶା ପ୍ରତି ବିଟ୍ରାଲ ଏଇ ହିସାବରେ ଲୋକ ଭାବିଲେ, ନହେଲେ ତାଙ୍କ ବିରୁଦ୍ଧରେ ଓଡ଼ିଆ ଅସ୍ମିତା ସ୍ଲୋଗାନ ଉପରେ ଗୋଟେ ଆଞ୍ଚଳିକ ଦଳ କ୍ଷମତାଚ୍ୟୁତ ହୁଅନ୍ତା କି?
ନିହାତି ଯେଉଁ କେତେ ଗୁଡ଼ିଏ କାରଣ କଥା କୁହାଯାଉଛି, ତାର ପ୍ରକୃତ କାରଣ ଏବଂ ପ୍ରକୃତ ଖିଅ ବର୍ତ୍ତମାନ ଖୋଜା ଚାଲିଛି କି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ଏଇ ପ୍ରକୃତ କାରଣ କ'ଣ ରହିଛି, ତା ପୁଣି ପ୍ରୁଫ୍ ସହ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଅଜେଶ, ଟିକେ ଆପଣଙ୍କଠୁ ଏ ନେଇକି ମଧ୍ୟ ବୁଝିବାକୁ ଚାହିଁବୁ। ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ, ଏବେ ସମସ୍ତେ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି। ହୁଏତ ତାଙ୍କ ପାଖକୁ ଆଉ କିଛି ଇନଫର୍ମେସନ ଆସିଥିବ, କାହିଁକିନା ଲାଷ୍ଟ ପ୍ରତିକ୍ରିୟାରେ ସେ କହିଛନ୍ତି ମୁଁ ଜାଣିବାକୁ ପରେ ପାଇଲି ଏବଂ ଏ ନେଇକି କିଛି ମୋ ପାଖକୁ କଲ୍ ବି ଆସିନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିଲମ୍ବନର ଖବର ଯେତେବେଳେ ତାଙ୍କ ପାଖକୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପଚାରୁଥିଲେ, ସେତେବେଳେ ଆପଣ ଦେଖିବେ ସିଧାସଳଖ ତାଙ୍କର ବଡି ଲାଙ୍ଗୁଏଜ ଲାଗୁଥିଲା କି ଇଏ ନିଷ୍ପତ୍ତି ବାବଦରେ ସେ ଅବଗତ ନାହାନ୍ତି, ସେ ହଠାତ୍ ହିଁ ଜାଣିଛନ୍ତି, ଅର୍ଥାତ୍ ଆଗରୁ ତାଙ୍କ ଉପରେ ଏଭଳି ଆକ୍ସନ୍ ହେବ ସେ କଥା ମଧ୍ୟ ସେ ଜାଣିନଥିଲେ। କିନ୍ତୁ ଆମେ ଯେମିତି କହୁଥିଲେ ୟା ପଛର କାରଣକୁ ନେଇ, ଯେମିତି ଗୋଟେ ପଟେ ବିଧାନସଭାରେ ତାଙ୍କ ଆଭିମୁଖ୍ୟ କଥା କହୁଥିଲେ, ଦ୍ୱିତୀୟତଃ ଯେଉଁ ବିଜୟ ମହାପାତ୍ରଙ୍କ କଥା ସହିତ ତାଙ୍କୁ ମଧ୍ୟ ଯୋଡ଼ାଯାଉଛି, ଯେତେବେଳେ ଗୋଟେ ନୂଆ ଆଞ୍ଚଳିକ ଦଳର ପରିକଳ୍ପନା କରାଯାଉଛି, ବିଜୟ ମହାପାତ୍ର ମଧ୍ୟ ଜିଲ୍ଲା ବୁଲୁଛନ୍ତି, ବିଭିନ୍ନ ନେତାମାନଙ୍କୁ ଭେଟୁଛନ୍ତି। ଆଉ ଏଇ ଯେଉଁ ଏକ୍ସରସାଇଜ ଭିତରେ ଅରବିନ୍ଦ ମହାପାତ୍ରଙ୍କର କିଛି ଭୂମିକା ଥିଲା କି, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। କାରଣ ବିଜୟ ମହାପାତ୍ର ତ ବୁଲୁଥିଲେ, ସମସ୍ତେ ଜାଣିଛନ୍ତି, ନିକଟରେ ଦୀପାଲ ଦାସଙ୍କୁ ଭେଟିଥିଲେ, ମହମ୍ମଦ ବକିର ତାଙ୍କ ଘରକୁ ଯାଇଥିଲେ, ପୂର୍ବରୁ ଅନେକ ଜିଲ୍ଲା ମଧ୍ୟ ବୁଲୁଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି, ଆଗ ଭଳି ଦେଖିବେ ଆଗ ଅପେକ୍ଷା ସକ୍ରିୟ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଏକ୍ସରସାଇଜ ଭିତରେ ଅରବିନ୍ଦ ମହାପାତ୍ରଙ୍କର କିଛି ଭୂମିକା ଥିଲା କି, ଯେଉଁ କୁହାଯାଉଛି ଆଞ୍ଚଳିକ ଦଳର ପରିକଳ୍ପନାରେ ଏ ଅରବିନ୍ଦ ମହାପାତ୍ର ସେଥିରେ କ'ଣ କରିଥାନ୍ତେ, ତାଙ୍କର ଭୂମିକା କ'ଣ ରହିଥାନ୍ତା, ତା ବର୍ତ୍ତମାନ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। ତୃତୀୟତଃ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି ଆଉ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ନିଷ୍ପତ୍ତି ନେଉଛନ୍ତି, ଜାଣୁଛନ୍ତି ଦଳର ସିଟ୍ କମ୍, କାରଣ 50 ସଦସ୍ୟ ଥିଲେ ଏବେ 48 ଖସୁ ଆସୁଛି, ତାପରେ ମଧ୍ୟ ଆକ୍ସନ୍ ନେଉଛନ୍ତି, କାରଣ ସଂଖ୍ୟା ଗୋଟିଏ ଆସନ ପାଇଁ 30 ସଂଖ୍ୟା ରହିଛି ସତ, କିନ୍ତୁ ଯେଉଁ ଦ୍ୱିତୀୟ ଚତୁର୍ଥ ଆସନ ପାଇଁ ଗୋଟେ କୁହାଯାଉଛି କାହା ପାଖରେ ସଂଖ୍ୟା ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ହୁଏତ ତାଙ୍କୁ ଦଳ ଭରସାକୁ ନେଇପାରିଲା ନାହିଁ, ସେ ସମୟରେ ଗୋଟେ ତାଙ୍କର କିଛି ନିଷ୍ପତ୍ତି ବା ତାଙ୍କର କିଛି ଆଭିମୁଖ୍ୟ ହୁଏତ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇ ପାରିଥାନ୍ତା, ହୁଏତ ସେ ଭୟ ମଧ୍ୟ ଦଳକୁ ହୁଏତ ଘାରିଥିଲା, ସେ ଫିଡବ୍ୟାକ୍ ମଧ୍ୟ ହୁଏତ ନବୀନ ପଟ୍ଟନାୟକ ପାଖରେ କିଛି ମଧ୍ୟ ପହଞ୍ଚିଛି, ହୁଏତ ସେ ମଧ୍ୟ ଗୋଟେ ଆଧାର ହେଇଥାଇପାରେ, ନିଲମ୍ବନ ପଛରେ ଗୋଟେ ଆଧାର ହୋଇଥାଇପାରେ। କିନ୍ତୁ ଏଇ ଯେଉଁ କିଛି ସବୁ ଚାଲିଛି ବର୍ତ୍ତମାନ ଚର୍ଚ୍ଚା ଓ ଆକଳନକୁ ନେଇକି ମଧ୍ୟ ଆମେ କେମିତି କହୁଛେ, କିନ୍ତୁ ଏ ନା ବିଜୁ ଜନତା ଦଳ ଏକଥା ସ୍ପଷ୍ଟ କରୁଛି ନା ଅରବିନ୍ଦ ମହାପାତ୍ର ତାଙ୍କର ନିଲମ୍ବନକୁ ନେଇକି ସେ କିଛି କାରଣ ସ୍ପଷ୍ଟ କରୁଛି।
ବିଲକୁଲ, ବର୍ତ୍ତମାନ ବିଜେଡିର ଯେଉଁ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମିଳିଛି, ତାଙ୍କର କହିବା କଥା କି ଦୁର୍ନୀତି ଏବଂ